ବରଗଡ଼ ଜିଲ୍ଲା ମଙ୍ଗଲା ଝୁପୁଡ଼ି ସୁରଜ ଦାସ ହତ୍ୟା ମାମଲାରେ ପୋଲିସ ଚାରି ଜଣ ଯୁବକଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ଯୁବକ ବରଗଡ଼ ବ୍ରହ୍ମଚାରୀ ୱାର୍ଡ ନମ୍ବର 16ର ଦୁଇ ଭାଇ ଆକାଶ ପାଇକ ଓ ବଣ୍ଟି ପାଇକ। ମୃତ ସୁରଜର ଭିଣେଇ ବରଗଡ଼ ନୂଆପଡ଼ାର କାଜୁ ଭୋଇ, ବିଶିପଡ଼ାର ତରୁଣ ବାରିକ ବୋଲି ପୋଲିସ ସୂଚନା ଦେଇଛି। ସେମାନଙ୍କଠାରୁ ପୋଲିସ ହତ୍ୟାରେ ବ୍ୟବହୃତ ତିନୋଟି ପଥର ବାଡ଼ି, ଗାମୁଛା, ମୋଟର ସାଇକେଲ ଏବଂ ଗୋଟିଏ ମୋବାଇଲ ଜବତ କରିଛି। ହତ୍ୟାକାଣ୍ଡର 24 ଘଣ୍ଟା ମଧ୍ୟରେ ପୋଲିସକୁ ସଫଳତା ମିଳିଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ଅତିରିକ୍ତ ଏସ୍ପି ତପନ କୁମାର ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ପୋଲିସ ଗିରଫ ଯୁବକମାନଙ୍କୁ ନେଇ ହତ୍ୟା ଘଟଣାର ସିନ୍ ରିକ୍ରିଏସନ୍ କରିଥିଲା। ସୂଚନାଯୋଗ୍ୟ ଯେ ଶନିବାର ସକାଳୁ ବରଗଡ଼ ଗାନ୍ଧୀ ଛକ ସ୍ଥିତ ଲକ୍ଷ୍ମୀପୂଜା ମଣ୍ଡପ ନିକଟ ରାସ୍ତାରେ ୱାର୍ଡ ନମ୍ବର 11 ମଙ୍ଗଲା ଝୁପୁଡ଼ି ନିବାସୀ ଈଶ୍ୱର ଦାସଙ୍କ 20 ବର୍ଷୀୟ ପୁଅ ସୁରଜ ଦାସଙ୍କ କ୍ଷତାକ୍ତ ମୃତଦେହ ପୋଲିସ ଉଦ୍ଧାର କରିଥିଲା। ପରିବାରବର୍ଗ ସୁରଜକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ମୃତକର ବଡ଼ ଭାଇ ଶଙ୍କର ଦାସଙ୍କ ଅଭିଯୋଗ କ୍ରମେ ପୋଲିସ କେସ୍ ନମ୍ବର 467ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ପୋଲିସ 24 ଘଣ୍ଟା ଭିତରେ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଏଏସ୍ପି ତପନ କୁମାର ମହାନ୍ତି ସୂଚନା ଦେଇଥିଲେ। ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ବରଗଡ଼ ଟାଉନ ଥାନା ଅଧିକାରୀ ସତ୍ୟଜିତ କାଣ୍ଡେକେଲଙ୍କ ନେତୃତ୍ୱରେ ପୋଲିସ ହତ୍ୟା ଘଟଣାର ସିନ୍ ରିକ୍ରିଏସନ୍ କରିଥିଲା।
ଏଭିଡେନ୍ସ ଯେତିକି ଅଛି, ଆମକୁ ବହୁତ କଂକ୍ରିଟ ଏଭିଡେନ୍ସ ଅଛି। ଦୁଇଟା ଆଙ୍ଗେଲ ବର୍ତ୍ତମାନ ଆକ୍ୟୁଜ କହୁଛି ଯେ ମୋତେ 6 ମାସ ତଳେ ସେ ଆଟାକ୍ କରିଥିଲେ, ଡିସିଜ୍ଡ ମୋତେ ଛୁରୀ ମାରିଥିଲା, ବଟ୍ ଆକ୍ୟୁଜ ରିପୋର୍ଟ କରିନି କୋଉଠି। ଆଉ ସେକେଣ୍ଡ ଆଉ ଗୋଟେ ସେ ଆକ୍ୟୁଜ ବର୍ତ୍ତମାନ କହୁଛି, ଏକ୍ସଟ୍ରା ମ୍ୟାରିଟାଲ ଆଙ୍ଗେଲ କହୁଛି। ସେ ଭିକ୍ଟିମ୍ ନା ଆମେ ଡିସକ୍ଲୋଜ କରିବୁନି, କାରଣ ଆମେ ବର୍ତ୍ତମାନ ସେଟାର ସତ୍ୟତା କ'ଣ ଆମେ ଦେଖୁଛୁ। ଆମେ ବର୍ତ୍ତମାନ ସେଟା କହିବାଟା ପ୍ରିମାଚ୍ୟୁର ହବ। ସେଇଟା ଆମେ ଆଙ୍ଗେଲଟା ଦେଖୁଛୁ, କିନ୍ତୁ ଏଟା ପ୍ରିଭିୟସ୍ ଗ୍ରଜରେ ସେଟା ମାରିଛି ବୋଲି କହୁଛି। ବଡ଼ ଠେଙ୍ଗା ୟୁଜ୍ କରୁଛନ୍ତି, ପଥର ୟୁଜ୍ କରୁଛନ୍ତି, ମାରିକି କରିଛନ୍ତି। ଆଉ ସବୁ ଜାଗା ଆମର ରେକର୍ଡିଂ ଅଛି ସିସିଟିଭିରେ ରଖିଛି। ଯୋଉଟା ସବୁ ସବୁଠି ଛକମାନଙ୍କରେ ଥିଲେ, ସେମାନଙ୍କ ଭରସା ନେଉଛି ପୋଲିସ ସବୁଠି ଥିଲେ। ଏମାନେ ବହୁତ ଗଳି ରାସ୍ତା ଅଛି, ଆପ୍ରୋଚ୍ ଇନ୍ ଆଣ୍ଡ ଆଉଟ୍ ରାସ୍ତା ଅଛି, ସେଇପଟେ ଆଣିକି ସେମାନେ ଗୋଟେ ଗଳିରେ ପକେଇ ଦେଇ ଯାଇଛନ୍ତି। ଆଉ ଯାହା ହଉ, ସେଟା ଆମ ପୋଲିସ ଚ୍ୟାଲେଞ୍ଜ ଥିଲା, ଆମେ ଇମିଡ଼ିଏଟଲି 6 ଘଣ୍ଟା ଭିତରେ ଧରେଇଦେଲୁ ସମସ୍ତେ। ପୋଲିସ ତାକୁ ମିସଗାଇଡ୍ କରିବେ ଯେ ଆକ୍ଚୁଆଲି ସେ ଏଇଠି ମରିଛି। ସେମାନେ କିଛି ତାକୁ ଭୁଲ କରିନାହାନ୍ତି, କାହିଁକିନା ସ୍ପଟଟା ସେଇଠି ଥିଲା, ସେଗୁଡ଼ା ଆମେ ସବୁ ଦେଖିଦେଇଛୁ। ୱେପନ୍ ଅଫେନ୍ସ ସେଠୁ ମିଳିଛି, ସେଠୁ ତାଙ୍କର ଯୋଉ ୟୁଜ୍ କରୁଥିଲେ ଟାୱାଲ, ସେଟା ବି ସିଜର ହେଇଛି ସ୍ପଟରୁ। ଭେରିଫାଏ କରୁଛୁ ବର୍ତ୍ତମାନ, ତ ଆମେ କହିବା ଠିକ୍, ଭେରିଫାଏ କରୁଛୁ ଆକ୍ଚୁଆଲି କେତେ ଅଛି, ମ୍ୟାନୁଆଲି କ'ଣ ଅଛି ଆଉ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।